2 ଦିନ ତଳେ ପିଡି ମ୍ୟାଡ଼ାମ୍, ଆମର ସିଡିଓ ମ୍ୟାଡ଼ାମ୍ ଆସିଥିଲେ ଏଠିକି। ସେ ଏଠୁ ଯେଉଁଟା ସମସ୍ୟା ଥିଲା, ଲୋକାଲ ସମସ୍ୟା, ସେ ଦେଖିକି ଯାଇଥିଲେ। ତାପରେ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ଆପଣ ଟିକେ ଯାଇକି ସେ ଜାଗାକୁ ଫିଜିକାଲି ଭେରିଫାଏ କରନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ପେନସନ୍ ଇସ୍ୟୁ କ'ଣ ରହୁଛି, ଯେମିତିକି ଲୋକଙ୍କର ଆଧାର କାର୍ଡ଼ ହେଇପାରୁନି ନା କ'ଣ ପାଇଁ ପେନସନ୍ ପାଉନାହାନ୍ତି। ସେଥିପାଇଁ ଆକ୍ଚୁଆଲି ଆମେ ଆଜି ଆସିଥିଲୁ।
ସାର୍, ଆଉ ଯେଉଁ ଲୋକଙ୍କର ସମସ୍ୟା ଉପରେ ସମାଧାନ କ'ଣ ସାର୍, ଲୋକଙ୍କର ଯେଉଁ ଅଭିଯୋଗ ପେନସନ୍ ପାଇଁ?
ଆମେ ଯେତେବେଳେ ଆସିଲୁ ଏବେ ତ ଦେଖିଲୁ କି ମୋର ଦାନ୍ 95% ଲୋକ ଅଲରେଡ଼ି କଭର ହେଇଯାଇଛନ୍ତି, ପେନସନ୍ ସମସ୍ତେ ପାଉଛନ୍ତି। ବଟ୍ ମେଜର ପ୍ରୋବ୍ଲେମ୍ ହେଉଛି ଏଇଟା କି ଲୋକ ଯାହା କମ୍ପ୍ଲେନ୍ କରୁଛନ୍ତି ତାଙ୍କର ମୁଁ ଦେଖୁଥିଲି ସମସ୍ତଙ୍କର ଗୋଟେ ଗୋଟେ ଚେକ୍ କରୁଥିଲି, ତାଙ୍କ ସେମାନେ ମ୍ୟାକ୍ସିମମ୍ ଲୋକ 6 ମାସ 8 ମାସ ହେଲା KYC update କରିନାହାନ୍ତି। ଆଉ KYC update କରିନଥିବାରୁ ତାଙ୍କର ଆକାଉଣ୍ଟରେ ପଇସା ଉଠୁଛି କିନ୍ତୁ ପାସବୁକ୍ ଅପଡେଟ୍ ହେଇପାରୁନି କି ସେମାନେ ପଇସା ବି ପାଇପାରୁନାହାନ୍ତି। ଆଉ ଗୋଟେ ରିଜନ୍ କି ସେମାନେ କହୁଛନ୍ତି କି ଆମର 17 କିଲୋମିଟର 18 କିଲୋମିଟର ଦୂର ହେଇଯାଉଛି ଯିବା ପାଇଁ, ତ ଆମେ କେମିତି ପଇସା ଉଠେଇବୁ? ତ ସେଇଥିପାଇଁ ବି ଆମେ ଏବେ ଗଲା ପରେ ଡିସ୍କସନ୍ କରିବୁ, ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ସହିତ କଥା ହେବୁ, ବ୍ୟାଙ୍କ ବାଲା ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେବୁ, ମ୍ୟାଡ଼ାମ୍ ସହିତ ବି କଥା ହେବୁ ଡିଟେଲରେ, କେମିତି ତାଙ୍କୁ ସେଇ ସୁବିଧା ଦିଆଯାଇପାରିବ। ଏଠି ଯେହେତୁ ନେଟୱାର୍କ ବି ନାହିଁ, ଏଇ ପାର୍ଟିକୁଲାର ଜାଗା ଯେଉଁ ଗୋଟେ ଜାଗାକୁ ଏବେ ଆମେ ଆସିଥିଲୁ, ସେଠୁ ଗାଁରୁ 200 ମିଟର ହେବ, ସେଇ ଜାଗାରେ ନେଟୱାର୍କ ଆସୁଛି। ସେଇ ଜାଗାକୁ ଯଦି ଆସିକି ଆମେ ତାଙ୍କର କରିପାରିବୁ, ତାହେଲେ ସେଇ ଚେଷ୍ଟା କଲେ ଭଲ ହେବ।